କରୁଛି ଲୋକମାନଙ୍କୁ ପସନ୍ଦ ଆସିବ ଏଇ ଯେଉଁ ଯୋଡ଼ିଟି ଲୋକମାନେ ସ୍କ୍ରିନ୍ ଉପରେ ଦେଖିବେ। ତ ଏଇଟା ବି ସେମିତିରେ ଗୋଟେ ଦି ବସ୍ଙ୍କ ଭିତରେ ଟକରା ଟକରିର କାହାଣୀ। ବର୍ଷା ମ୍ୟାମଙ୍କ ସହିତ ଏଇଟା ମୋ ପ୍ରଥମ ଫିଲ୍ମ। ବହୁତ ହି ଏକ୍ସାଇଟେଡ଼ ଥିଲି ପ୍ରଥମ ଦିନରୁ ହିଁ ସୁଟିଂର। ତ ଏବେ ଲୋକମାନେ ହଲ୍ରେ ଆସି ଢେର ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଫିଲ୍ମଟି ଟ୍ରେଣ୍ଡି ଆଉ ଏବେକା କାହାଣୀ ଉପରେ, ଏବେକା ଟାଇମ୍ର କାହାଣୀ ଉପରେ ଅଛି। ତ ସେଇଥିପାଇଁ ଆଶା କରୁଛି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟି, ଆଉ ଆଶା କରୁଛି ଲୋକମାନେ ଦେଖିକି ବହୁତ ଜିନିଷ ଶିଖିବାକୁ ବି ପାଇବେ। ନାଇଁ, କ୍ୟାମେରା ଆଗରେ ମୁଁ ବରଂ କହେ ଯେ କ୍ୟାମେରା ଆଗରେ, ରିଅଲ୍ ଲାଇଫ୍ ଅପେକ୍ଷା କ୍ୟାମେରା ଆଗରେ ମୋତେ ନର୍ଭସ୍ କମ୍ ଲାଗେ, କାହିଁକିନା ମୋତେ ଲାଗେ ଯେ ମୁଁ ସେଇ ଜୋନ୍ର ପିଲାଟିଏ, ଜନ୍ମ ହେଇଛି ସେଇଠି ହିଁ ପରଫର୍ମ କରିବା ପାଇଁ। କିନ୍ତୁ ହଁ, ଏକ୍ସାଇଟମେଣ୍ଟ ଥିଲା ଯେ ଏତେ ବଡ଼ ନାୟିକାଙ୍କ ବିପକ୍ଷରେ ମୁଁ ସ୍କ୍ରିନ୍ ଆଗରେ ଆସିବି। ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ ଏଇ ଯେଉଁ ଯୋଡ଼ିଟି ଲୋକମାନେ ସ୍କ୍ରିନ୍ ଉପରେ ଦେଖିବେ। ତ ଏଇଟା ବି ସେମିତିରେ ଗୋଟେ ଦି ବସ୍ଙ୍କ ଭିତରେ ଟକରା ଟକରିର କାହାଣୀ, ତ ଲୋକମାନଙ୍କୁ କିଛି ନୂଆ ସ୍ୱାଦ ଚାଖିବାକୁ ମିଳିବ।